ଦୟା, କ୍ଷମା, ମମତା, ସାଧୁତା ଏସବୁ ହେଉଛି ମଣିଷର ଗୋଟିଏ ଗୋଟିଏ ମଣିଷ ପଣିଆର ସୁନ୍ଦର ଆଭୂଷଣ। ବାବୁରେ, ପାଦ ଥିବ, ହାତ ଥିବ, ମୁଣ୍ଡଟିଏ ଥିବ, ମଣିଷ ପରି ଦେଖାଯାଉଥିବ, ମଣିଷ ଘରେ ଜନ୍ମ ହେଇଥିବ, ତା ବୋଲି କ'ଣ ସେ ମଣିଷ ହେଇଯିବ? ହୁଏତ ବାର୍ଥ ସାର୍ଟିଫିକେଟରେ ମେଲ୍ ଫିମେଲ୍ ବୋଲି ଲେଖାଯାଇଥାଇପାରେ, ହୁଏତ ସିଏ ମଣିଷ ପଢ଼ୁଥିବା ସ୍କୁଲକୁ ଯାଇଥାଇପାରେ, ମଣିଷ ପରି ବେଶ ପୋଷାକ ପିନ୍ଧୁଥାଇପାରେ, ମଣିଷ ପରି ଖାଦ୍ୟ ଗ୍ରହଣ କରୁଥାଇପାରେ, କିନ୍ତୁ ସିଏ ମଣିଷ ତାଲିକାରେ ଗଣା ହେବ ନାହିଁ। କାହିଁକି ନା ଯେଉଁ ମଣିଷଠାରେ ମଣିଷ ପ୍ରତି ଦୟା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ, କରୁଣା ନାହିଁ, ସେବା ନାହିଁ, ତାହେଲେ ତା ଜୀବନ ପଶୁତୁଲ୍ୟ। ସେବା କାର୍ପଣ୍ୟ ପୁଣ୍ୟ ଫଳେ ଗୋବିନ୍ଦ, କିବା ଅସାଧ୍ୟ ମହିତଳେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶ୍ରୀମଦ୍ ଭାଗବତ କହିଲେ ସେବା, କରୁଣା, ନିଷ୍କପଟ ଭାବ ପ୍ରତି ମୁହୂର୍ତ୍ତରେ ଜନତାଙ୍କ ପ୍ରତି, ଜନତାଙ୍କ ଭିତରେ ଜନାର୍ଦ୍ଦନଙ୍କର ଦର୍ଶନ କରି, ନର ଭିତରେ ନାରାୟଣଙ୍କର ଦର୍ଶନ କରି ଯିଏ ନିଜକୁ ସେବାରେ ଅର୍ପଣ କରେ, ଭଲ ଭଲ ମଣିଷ ଯୁକ୍ତ ଗୁଣ ନିଜଠାରେ ଗ୍ରହଣ କରେ, ସେ ହେଉଛି ମଣିଷ। ଆମେ ଆଜିକାଲି ବହୁ ପାଠ ପଢ଼ୁଛେ, ବହୁ ପୋଥି ଘୋଷୁଛେ, ଭାରି ବଡ଼ ପଣ୍ଡିତ ହେଉଛେ, ବଡ଼ ବଡ଼ ଡିଗ୍ରୀ ବିଶ୍ୱବିଦ୍ୟାଳୟରୁ, ବଡ଼ ବଡ଼ ୟୁନିଭର୍ସିଟିରୁ, ବଡ଼ ବଡ଼ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନରୁ ପାଉଛେ। ମଣିଷ ପଣିଆର ସାର୍ଟିଫିକେଟ୍ କିଏ ଦେବେ? ମହାପୁରୁଷ ଅଚ୍ୟୁତାନନ୍ଦ ଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ କହୁଛନ୍ତି ଯେ କଳିକାଳରେ କ'ଣ କ'ଣ ହବ ନା କାହାକୁ ମଣିଷ କୁହାଯିବ ନାହିଁ। ଶୁଣ, ଦୟାପଣ ନ ରହିବ ଦୁଷ୍ଟଙ୍କ ଭିତରେ, ମାଗିଲେ ମୁଠିଏ ନ ଦେବେ ଭିକ୍ଷାଶିରେ।
ମାଗିଲେ ମୁଠିଏ ନ ଦେବେ ଭିକ୍ଷାଶିରେ।
ହରିବୋଲ, ହରିବୋଲ।
ମାଗିଲେ ମୁଠିଏ ନ ଦେବେ ଭିକ୍ଷାଶିରେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ଆହା ହା, ମାଳିକା କେଡ଼େ ସୁନ୍ଦର କଥା କହିଲା ମ। କହିଲା ଯିଏ ଦୁଆର ମୁହଁରେ ଛିଡ଼ା ହେଇ ପେଟକୁ ମୁଠିଏ ଦାନା ନାହିଁ, ପିଠିକି ଖଣ୍ଡେ କନା ନାହିଁ, ନିଜେ ଜୀବନ ବଞ୍ଚିବା ଯାହାର ବଡ଼ କଷ୍ଟ, ସେତେବେଳେ ବ୍ୟାକୁଳ ହେଇ ମାଗୁଛି। କଥାରେ କହନ୍ତି ମାଗିବା ଠାରୁ ହୀନ ନାହିଁ। ଯିଏ ବ୍ୟାକୁଳ ହେଇ ମାଗୁଛି ତାକୁ ମୁଠାଏ ଦବା, ଏ ଦବାକୁ କେହି ଭଲ ପାଇବେ ନାହିଁ କଳି ଯୁଗରେ। ନିଜ ଶିଷ୍ୟ ଭକ୍ତ ରାମଚନ୍ଦ୍ରକୁ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ବାବୁ ଦୁଆର ମୁହଁରେ ଭିକାରୀ ଛିଡ଼ା ହେଇକିରି କହିବ, ମା ଗଣ୍ଡେ ଭିକ ମିଳୁ, ଓ ଯା ଯା, ସକାଳୁ ସକାଳୁ ଖାଲି ଚାଲି ଯାଉଛନ୍ତି, ଆମେ ତ ଥୋଇଛୁ ଆଙ୍କୁ ଦବା ପାଇଁ। ପୁଅକୁ କହିବେ ଯା କହିଦେବୁ ହାତ ବନ୍ଦ ଅଛି, ମାନେ ରୋଷେଇ ଚାଲିଛି, ଅଇଁଠା ହାତ, ଅଟା ଚକଟା ହାତ, ଆଉ ସେଇଥିରେ କ'ଣ ଦେଇ ହବ ମୁଠାଏ ଚାଉଳ କି ଖଣ୍ଡେ ଲୁଗା, ଯା ବିଦା କରିଦିଅ। ଏ ମୋର ମା ମାନେ ବାପା ମାନେ ଶୁଣ ଶୁଣ, ସ୍ମରଣରେ ରଖ, ଯଦି ଦୈବ ଯୋଗକୁ ତୁମ ଦୁଆରକୁ କେହି ଜଣେ ମାଗିବା ଆଶାରେ ଆସିଲା, ତାକୁ ଟିକେ ପରଖିବେ, ତାକୁ ପରଖି ଦେଖିବେ। ଯଦି ବିଚାର ଆସିଲା ମନ ଭିତରେ ନାଇଁ ନାଇଁ ଦୁଃଖିନୀଟିଏ ଦୁଃଖୀଟିଏ, ତେବେ ମୁଠାଏ ଚାଉଳ ଦେଇ ତାକୁ ବିଦା କରିବେନି। ବେଳ ପଇଲେ ପିଣ୍ଡାରେ ବସେଇ ନିଜ ପାଇଁ ଯେଉଁ ବକତେ ଖାଇବାକୁ ଥିବ ତାକୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ପେଟ ପୂରେଇ ସିଏ ମୁଠେ ଖାଉ। ଗୋଟିଏ ଦିନ ଗୋଟିଏ ଓଳି ନ ଖାଇଲେ ଆମର ବିଶେଷ କ୍ଷତି ହେଇଯିବନି ମୋର ମା ମାନେ ବାପା ମାନେ। କିନ୍ତୁ ଦେଖିବେ ତାକୁ ସେଇ ମୁଠିକ ଆପଣ ଦବାରୁ ପ୍ରତ୍ୟେକଟି ଦାନା ଦାନା ଆପଣଙ୍କ ପାଇଁ ବସ୍ତାଏ ବସ୍ତାଏ ହେଇ ଆପଣଙ୍କ ପାଖକୁ ଫେରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ତେଣୁ ଦୟାପଣ ନ ରହିବ ଦୁଷ୍ଟଙ୍କ ଭିତରେ। ମହାପୁରୁଷ କହୁଛନ୍ତି ମଣିଷ ଭଳିଆ ସମସ୍ତେ ଦେଖାଯାଉଥିବେ, କିନ୍ତୁ ଗାଁ ଦାଣ୍ଡ ଦେଇ ଯୋଗୀ ଯିବ, ଗାଁ ଦାଣ୍ଡ ଦେଇ ସନ୍ନ୍ୟାସୀ ଯିବେ, ଗାଁ ଦାଣ୍ଡ ଦେଇ ପରିବ୍ରାଜକ ଯିବେ, ଗାଁ ଦାଣ୍ଡ ଦେଇ ଭିକ୍ଷାସୀ ଯିବେ, ସମସ୍ତେ ଦୁଷ୍ଟଜନ ପ୍ରାୟ ହେଇଯିବେ। ଅନ୍ତରରେ କାହାର ଆହାପଦ ଦୟାପଦ ରହିବ ନାହିଁ। ଦେଇଦିଏ ଦେଇଦିଏ, କପଡ଼ା ଖଣ୍ଡେ ଦେଇଦିଏ ପିନ୍ଧିବା ପାଇଁ, ଦିଏ ଦିଏ ମୁଠାଏ ଚାଉଳ। ହଁ, ଦବାଟା କିନ୍ତୁ ପୁଣି ଦେଖାଯିବ, ଦବାଟା ଦେଖାଯିବ। ମୁଁ ଟିକେ ଏଇ ମାଳିକା ବାଣୀରୁ ହଟି ଯାଇକିରି କହୁଛି ଆଚରଣର କଥା। ଦବାଟା କେତେବେଳେ ଦେଖାଯିବ? ଯଦି କେହି ହାତ ଦେଖିକିରି, ଜାତକ ଦେଖିକିରି, କପାଳ ଦେଖିକିରି ଜ୍ୟୋତିଷଟିଏ କହିଦେଲା, ବାବୁରେ ଦୁଆର ମୁହଁକୁ ଯିଏ ଆସିବ ବୁଝିଲୁ କି, ତାକୁ ଏଇଆ ଦବୁ, ଏମିତି କରିବୁ, ରାଶି ଆଉ ଚାଉଳ ମିଶେଇକିରି ମୁଠାଏ ତାକୁ ଦେଇଦେବୁ, ତୋର ଶନିଗ୍ରହ କଟିଯିବ। ଲାଗିଗଲା। ଆଉ ଅରୁଆ ଚାଉଳରେ କଳା ରାଶି ଗୋଳେଇକିରି ମୁଠା ମୁଠା କିରି ଦେଲା। ଆରେ ରାଶି ଚାଉଳ ମିଶେଇ ନେଇକିରି ସେ ଯେଉଁ ଦାଣ୍ଡରେ ଲୋକଟା ସେ ତାକୁ କ'ଣ କରିବ? ଇଏ କିନ୍ତୁ ଦବାରେ କ'ଣ ନା ଆମର ଗ୍ରହ କଟିଯିବ। ତା ମାନେ ଦୟା ଯୋଗୁଁ କେହି ଦାତା ହେଲେ ନାହିଁ, ଦାତା ହେଲେ ସ୍ୱାର୍ଥ ସିଦ୍ଧି ପାଇଁ। ମଣିଷ ପଣିଆ ହେଉଛି ଦୟାର ଭାବ। ଦୟାକୁ ଓଲଟେଇଲେ ୟାଦ। ଯିଏ ଭଗବାନଙ୍କୁ ସବୁବେଳେ ମନେ ପକାଏ ସେ ହିଁ ଦୟାଶୀଳ। କାହିଁକି ନା ସିଏ ପ୍ରତ୍ୟେକ ଅନ୍ତରରେ ନାରାୟଣଙ୍କର ଦର୍ଶନ କରେ, ତାକୁ ଲାଗେ ଭଗବାନ ଆସିଛନ୍ତି। କିନ୍ତୁ ଆମେ କ'ଣ ଭାବେ, ଆମର ଏତେ ଖାଇବାକୁ ପିଇବାକୁ ଲଗେଇବାକୁ ପିନ୍ଧିବାକୁ ଅଛି, ଆମ ଦୁଆରେ ଯେ ଛିଡ଼ା ହେଇଛି ନେଙ୍କଡ଼ାଟାଏ, ହଁ ମେଳେଛଟାଏ, ଆମେ ଦୟା କରୁଛୁ ତା ଉପରେ, ଆମେ ବଡ଼ ସିଏ ଛୋଟ, ହୀନ କ୍ଷୀଣ। ତେଣୁ ଯେଉଁ ମନୋଭାବ ଆମ ଭିତରେ ଆସେ ଦେଲାବେଳେ ଆଦର ଭାବ ଯଦି ଟିକେ ଆସନ୍ତା। ସନ୍ଥ ଏକନାଥ ରୁଟି ସେକୁଛନ୍ତି, କୁକୁରଟାଏ ଆଇଲା, ଝାମ୍ପ ମାରିକି ରୁଟିଟା ନେଇ ପଳେଇଲା। ଇଏ ରୁଟି ସେକୁଥିଲେ ଯେଉଁ ଚୁମୁଟାରେ, ଚୁମୁଟାଟା ହାତରେ ଧରିଛନ୍ତି, ଆର ହାତରେ ଘିଅ ଘଡ଼ିଟାକୁ ଉଠେଇକିରି ଧାଉଁଛନ୍ତି। ଏ ରହିଯା ରହିଯାଅ, ହେ ରହିଯା ରହିଯାଅ, ସକଳ ଘଟେ ନାରାୟଣ, ଆପଣଙ୍କ ଅନ୍ତଃକରଣରେ ନାରାୟଣ ଅଛନ୍ତି, ମୁଁ ଟିକେ ସେ ରୁଟିରେ ଘିଅ ମାରିଦିଏ, ଆପଣ ଖାଲି ରୁଟିଟା କାହିଁ ଖାଇବେ? ହେ ଶ୍ୱାନ ଦେବତା, ଆପଣ ରହିଯାଆନ୍ତୁ। କୁକୁରଟା ରୁଟିଟା ଧରିଛି, ପଛକୁ ବୁଲିକିରି ଚାହୁଁଛି, ଭାବୁଛି ଚିମୁଟାଟା ଧରିଛନ୍ତି ବୋଧେ ମୋ ପିଠିରେ ପାହାରେ ପକେଇବେ। ଯିଏ ଯାହାର ଭାବକୁ ନେଇ ଦୌଡ଼ା ଧାପଡ଼ା ଲାଗିଛନ୍ତି। ଜଣେ ଭାବୁଛି କୁକୁର ରୁଟି ଖଣ୍ଡେ ଖାଉ, କିନ୍ତୁ ଭଲରେ ଖାଉ। ଏଭଳି ଚିନ୍ତାଧାରା ସନ୍ଥମାନଙ୍କର ହିଁ ଆସେ, ସାଧୁମାନଙ୍କର ହିଁ ଆସେ। ଆମେ ଏ କଳିଯୁଗରେ ଆଉ ସାଧୁ ସନ୍ଥମାନଙ୍କୁ ସହଜରେ ଦର୍ଶନ କରିବା ନାହିଁ। ଦୟା ଭାବ ନ ରହିବ ଦୁଷ୍ଟଙ୍କ ଭିତରେ, ମାଗିଲେ ମୁଠିଏ ନ ଦେବେ ଭିକ୍ଷା ଆସିରେ। ଯେଉଁ କହନ୍ତିନି ଭିକାରୀକୁ ଭିକ ନ ଦେଇ ତା ଥାଳ ଭାଙ୍ଗିବା, ବରଂ ତାକୁ ପାଟି କରିବେ, ଏ ଯାଉନୁ, କେତେ କ'ଣ କାମଦାମ କରି କେଉଁଠି କ'ଣ ଖାଇବୁ। ଜାଣନ୍ତି ମୋର ମା ମାନେ ବାପା ମାନେ, ଆମେ ଯେତିକି ରୋଜଗାର କରେ ତା ଉପରେ ସମାଜର ଅଧିକାର ଅଛି। 6 ଭାଗରୁ ଭାଗେ ସମାଜକୁ ଦିଅନ୍ତୁ। ସେଥିରେ ସାଧୁସନ୍ଥ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ଚଢ଼େଇ ଚିରିଗୁଣି ଅଛନ୍ତି, ସେଥିରେ ଏଇଭଳି ଅପଙ୍ଗ, ଯାହାର କାନକୁ ଶୁଣାଯାଉନି, ଆଖିକୁ ଦେଖାଯାଉନି, ଗୋଡ଼ରେ ଚାଲିପାରୁନି, ବିଭିନ୍ନ ପ୍ରକାରର ଅକ୍ଷମ ବ୍ୟକ୍ତି, ସେମାନେ ପୁଣି ତ ଚଳିବେ, ସେମାନେ ତ ପୁଣି ସଂସାରରେ ବଞ୍ଚିବେ। ଭଗବତ ସୃଷ୍ଟିରେ ଭଗବାନ ଆମକୁ ଦେଇଛନ୍ତି ତାଙ୍କୁ ଦବା ପାଇଁ। ଆମେ ପୋଷ୍ଟମ୍ୟାନ୍, ଆମେ କିନ୍ତୁ ପୋଷ୍ଟମ୍ୟାନ୍ ହେଇ କ'ଣ କରୁଛେ ନା ପାର୍ସଲକୁ ଘରେ ଚିରି ତାକୁ ସବୁଯାକ ନିଜେ ଖାଇଯାଉଛେ। ମନେ ରଖ, ନିଜେ ଶ୍ରମ କରି ବୁଦ୍ଧିବଳ ଖର୍ଚ୍ଚ କରି ଯାହା ରୋଜଗାର କରୁଛ ସବୁଯାକ ତମର ନୁହଁ। ତା ଉପରେ ଏକ ଭାଗ, 6 ଭାଗରୁ ଭାଗେ, 6 ଭାଗରୁ ଏକ ଭାଗ ସମାଜର। ସମାଜକୁ ଦେଇ ଶିଖ, ଦୟାପଣକୁ ବଢ଼େଇ ଶିଖ। ଦାନ ଦବା, ଦୟା କରିବା, ପୁଣି ଦାନ ଦବା ଆଉ ଦୟା କରିବାରେ ଦେଖେଇ ନହବା। ଯିଏ ଦାନ କରେ, ଯିଏ ଦୟା କରେ, ତାର ସେଥିରେ ବଡ଼ପଣ ଅଛି ବୋଲି ଅନ୍ୟମାନେ ଜାଣନ୍ତୁ। କଳିଯୁଗର ଏଇଟା ହେଉଛି ବିଶେଷ ଲକ୍ଷଣ। ଯିଏ ଦାନ ଦିଏ ସେ କହିବ ଗୋଟେ ବଡ଼ କନା ବା ଫଳକରେ ମୋ ନାଁଟା ଲେଖିକିରି ଟିକେ କବାଟ ପାଖରେ, ଦୁଆର ପାଖରେ ମାରିଦେବ, ପାଞ୍ଚ ଲୋକ ଜାଣନ୍ତୁ ଆଜି ଯେତିକ ପ୍ରସାଦ ଦିଆଯାଇଛି ଅମୁକ ଲୋକର ସୌଜନ୍ୟରୁ। ପତ୍ରିକା ଛପଉଛ, ତା ପଛପଟେ ମୋ ନାଁଟା ଛପେଇ ଦିଅ, ଦେଉଳର ଚୂଡ଼ା ମରା ହେଲା, ଖର୍ଚ୍ଚ ଯାକ ମୁଁ କଲି।
ମଣିଷ ମନରେ ଦାନ ଦେଇ ନିଜ ନାଁରେ ପ୍ରଶଂସା ଶୁଣିବାର ଯେଉଁ ଲୋଭ ରହୁଛି, ସେଇ ଗୋଟା କହୁଛି ଦୁଷ୍ଟପଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହୁଛନ୍ତି। ନ ରହିବ ଢମପଣ ଦୁଷ୍ଟଙ୍କର ଟାଣ। କହିଲେ ନ ରହିବ ଢମପଣ, ଏ ଢମପଣ ରହିବ ନାହିଁ ବାବୁରେ ଧନ, ଏ ଢମପଣଟା ନଷ୍ଟ ହେଇଯିବ। ଦୁଷ୍ଟଙ୍କର ଟାଣପଣ ନିଶ୍ଚୟ ଭାଙ୍ଗିବ, କିନ୍ତୁ ଦୁଷ୍ଟ ଟାଣପଣକୁ ସହଜରେ ଛାଡ଼ିବେ ନାହିଁ। ଆପଣ ଦେଖୁନାହାନ୍ତି ମହାଭାରତର କଥା, ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ ଓ ଅନେକ ଧାନ ଦଉଛନ୍ତି, ଅନେକ ଦାନ, ଧାନ ଦଉଛନ୍ତି ଦାନ, ଗୋରୁ ଦଉଛନ୍ତି ଦାନ, ସୁନା ରୂପା ଦଉଛନ୍ତି ଦାନ। ଜଣେ ବ୍ରାହ୍ମଣ ଗୋସାଇଁ ଆଇଲେ, ସୂର୍ଯ୍ୟ ସେତେବେଳକୁ ଅସ୍ତ ହେଉଛନ୍ତି, ଶଙ୍ଖରେ ଯେଉଁ ତିଳ ପୁଷ୍ପ ଧାରଣ କରିଛନ୍ତି, ଜଳ ଟେକିବେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକିରି କହିଲେ ସୂର୍ଯ୍ୟ ଦେବତା ଅସ୍ତ ହେଇଗଲେ, ଆଜି ଆଉ ଦାନ ହେବ ନାହିଁ। ବ୍ରାହ୍ମଣ ଗୋସାଇଁ ଆପଣ କାଲି ଆସନ୍ତୁ, ଏକ ନମ୍ବରରେ ଆପଣ ଧାଡ଼ିରେ ଫାଷ୍ଟ ଆସିବେ, ଆପଣଙ୍କୁ ଆଗ ମୁଁ କିଛି ଦାନ କରିବି। ଏତିକି କହିସାରିଛନ୍ତି, ପାଖରେ ଗୋଟେ ବଡ଼ ଢୋଲ ଥିଲା, ତାକୁ କାନ୍ଧରେ ପକେଇକିରି ଭୀମସେନ ବାଡ଼େଇକିରି ନାଚିବାକୁ ଲାଗିଲେ। ଯୁଧିଷ୍ଠିର ମହାରାଜ ପଚାରିଲେ, ଭୀମସେନ ଆଏ କ'ଣ ପାଗଳ ହେଇଗଲ କି? ଇଏ ଢୋଲ ବାଡ଼େଇ କାହିଁକି ନାଚୁଛ ବାବୁ, କ'ଣ ହେଲା? ନା ଆଉ ମୋ ବଡ଼ ଭାଇ ସେ ମୃତ୍ୟୁକୁ ଜୟ କରିଗଲେ, ମୃତ୍ୟୁକୁ ଜୟ କରିଗଲେ, ମୃତ୍ୟୁକୁ ଜୟ କରିଗଲେ। କହିଲେ ରୁହ, କ'ଣ ପାଗଳ ଭଳି କହୁଛ, ମୁଁ କ'ଣ ମୃତ୍ୟୁକୁ ଜୟ କଲି? ସମସ୍ତେ ଦିନେ ନା ଦିନେ ମରିବେ, ମୁଁ ବି ଦିନେ ନା ଦିନେ ମରିବି, ମୁଁ ମୃତ୍ୟୁକୁ କୋଉଠି ଜୟ କରିଗଲି? ନା ଆଉ ଆପଣ ପରା ସେ ବ୍ରାହ୍ମଣ ଗୋସାଇଁକି କହିଲେ ଯେ କାଲି ଆସ, ତମେ ଆଗ ଆସ, ତମକୁ ଆଗ ଦାନ ଦିଆଯିବ, ତା ମାନେ କାଲି ସକାଳ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ବଞ୍ଚିକରି ରହିବେ, ଏକଥା ଆପଣ ଘୋଷଣା କରିଦେଲେ। ଆପଣ କାଳର ଅଧୀନ ନୁହନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଜିଇଁବେ ମରିବେ। ଯୁଧିଷ୍ଠିର ମହାରାଜ ନିଜ ଭୁଲଟା ବୁଝିଗଲେ, ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କୁ ଦାନ ଦିଆଗଲା। ଏ ମୋର ମା ମାନେ ବାପା ମାନେ, ଏ କଥାର ଅର୍ଥ କ'ଣ ହେଲା? ଏ କଥାର ଅର୍ଥ ହେଉଛି ଦୟା ଭାବ ଦେଖେଇବା ପାଇଁ, ଦୟା ଭାବ ପ୍ରଦର୍ଶନ କରିବା ପାଇଁ କେବଳ ଗୋଟାଏ ବସ୍ତୁ ନୁହେଁ, ତାର ସ୍ଥାନ କାଳ ପାତ୍ର ନିର୍ଣ୍ଣୟ କରାଯାଏ ନା। ଦୟାଭାବ ଏକ ଆଚରଣ, ଆକୁ ପ୍ରଦର୍ଶନ କରି 5 ଜଣ ଦେଖନ୍ତୁ, 100 ଜଣ ଜାଣନ୍ତୁ, ଘଣ୍ଟ ବାଜୁ, ଢୋଲ ବାଜୁ, ନା ଛପା ହଉ, ୟାର ଆବଶ୍ୟକ ନାହିଁ। ଏଗୁଡ଼ାକ ହେଉଛି ଢମପଣ, ଏଗୁଡ଼ାକ ହେଉଛି ଦୁଷ୍ଟପଣ। ଯିଏ ଅକାତରେ ଦାନ କରିଦିଏ। କେମିତି? ରଜା କର୍ଣ୍ଣ, ଅଙ୍ଗ ଦେଶର ରଜା, ଗାଧେଇବାକୁ ଯାଇଛନ୍ତି ନଈ କୂଳକୁ। ଗାଧେଇ ସାରିଲା ପରେ ଦାନ ଦେବେ ଏଇ ଆଶାରେ ଅନେକ ବ୍ରାହ୍ମଣ ଯାଆନ୍ତି। ସେଦିନ ଜଣେ ବ୍ରାହ୍ମଣ ସକାଳୁ ପଳେଇଛନ୍ତି। କର୍ଣ୍ଣ ସୁନାର ତୈଳ ପାତ୍ରଟା ବାଁ ହାତରେ ଧରି ଡାହାଣ ହାତରେ ତେଲ ଢାଳୁଛନ୍ତି। କ'ଣ କରିବେ? ମାଲପାବା ତେଲକୁ ଶରୀରରେ ମର୍ଦ୍ଦନ କରିବେ। ବସିଛନ୍ତି ନଈକୂଳ ପଥର ଉପରେ, ଯେମିତି ଢାଳିଛନ୍ତି ବ୍ରାହ୍ମଣ ଗୋସାଇଁ ପହଞ୍ଚିଗଲେ। କିଛି ଦାନ ମିଳିବ ମହାରାଜ? ସଙ୍ଗେ ସଙ୍ଗେ ହାତରେ ଧରିଥିବା ସୁନାର ତେଲ ପାତ୍ରଟା କର୍ଣ୍ଣ ଦେଇଦେଲେ। ବ୍ରାହ୍ମଣ ଗୋସାଇଁ ରାଗିକିରି ଲାଲ ଲାଲ ଆଖି କଲେ, ତମର ସାଧାରଣ ଜ୍ଞାନ ନାହିଁ, ତମେ ଜଣେ ରଜା, ମୁଁ ବ୍ରାହ୍ମଣ, ମୋତେ ଦାନ ଦଉଛ ବାଁ ହାତରେ। ଛିଡ଼ା ହେଇ ପଡ଼ିଲେ ଅଙ୍ଗରାଜ କର୍ଣ୍ଣ, ଯୋଡ଼ ହସ୍ତ ଯୋଡ଼ିଦେଲେ, କହିଲେ ମହାଶୟ ମୋର ଅପରାଧ ମାର୍ଜନା କରିବେ, କିନ୍ତୁ ଦାନ ଦବାକୁ ମୁଁ ସ୍ଥାନ କାଳ ପାତ୍ର ନିର୍ଣ୍ଣୟ କରି ଘଡ଼ି କ୍ଷଣ ଦେଖି ଜ୍ୟୋତିଷ କହିବ ଏଇ ଅନୁସାରେ ଦାନ ଦିଅ, ଏତିକି ତିଳ, ଏତିକି ସୁବର୍ଣ୍ଣ, ଏତିକି ରତି, ଏତିକି ମାଣ, ଏଇଭଳି ଚାଉଳ ଦିଅ, ଏଇଭଳି ସୁନା ଦିଅ, ଏସବୁରେ ମୁଁ ବିଶ୍ୱାସ କରେ ନା। ତୁରନ୍ତ ଦାନ ମହତ ଦାନ। ମୁଁ ମହାପୁଣ୍ୟ କହୁନାହିଁ, କାହିଁକି ନା ପୁଣ୍ୟ ଅର୍ଜନ କରିବାର ଲୋଭ ମଧ୍ୟ ଦାନକୁ ନଷ୍ଟ କରିଦିଏ। ତୁରନ୍ତ ଦାନ ମହତ ଦାନ। ମାଗିଲେ ଆପଣ, ମୁଁ ଯଦି ବାଁ ହାତରୁ ଡାହାଣ ହାତକୁ ନେଇଥାନ୍ତି, ଆଉ ସେତିକି ବେଳେ ମୋ ଆଖି ଏଇ ସୁନାର ପାତ୍ର ଉପରେ ପଡ଼ି କହିଥାନ୍ତା ଏତେ ଓଜନଦାର ପାତ୍ରଟା ଦେଇଦେବା ନା, ଆଉ ଟିକେ କମ୍ ଦେବା, ତାହେଲେ ଯଦି ଭାବିଥାନ୍ତା ସୁନାର କାହିଁକି ଦେବା, ରୂପାର ଦେବା, ଯଦି ଭାବିଥାନ୍ତା ଏଇଟା ଦବା ନେଇ 2-4 ଟଙ୍କା ସୁନା ମୋହର 2-4ଟା ଦେଇକିରି ବିଦା କରିଦେବା। ମହାଶୟ, ଦାନ ଯେଉଁ ମୁହୂର୍ତ୍ତରେ ଯିଏ ଆବଶ୍ୟକ କରେ ତତ୍କ୍ଷଣାତ୍ ତାକୁ ଦେଇଦେବା ଦରକାର। ସେଥିପାଇଁ କଥାରେ ଅଛି, ବେଳ ଭାତ ବେଳକୁ। ଜଣକୁ ଭୋକ କରୁଛି, ଭୋକ କରୁଥିଲା ବେଳେ ଅନ୍ନ ବ୍ୟଞ୍ଜନ ଟିକେ ଦେଲେ ତା ଭୋକ ମେଣ୍ଟିବ। ଆଉ ତା ନ କରି ହଉ ଖାଇବୁ ରହ କହିକିରି ତାକୁ ରାତି 10 ଯାଏ ବସେଇ ରଖି ଭଲ ଭଲ ଦି ଚାରି ପ୍ରକାର ପକୁଆନ ରାନ୍ଧିକି ଖାଇବାକୁ ଦେବେ, ଲାଭ କ'ଣ ହେଲା? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ କହୁଛନ୍ତି? ନ ରହିବ ଢମପଣ ଦୁଷ୍ଟଙ୍କର ଟାଣ, ବିଂଶରେ ଉଦୟ କହେ ଅଚ୍ୟୁତ ଅଜ୍ଞାନ। ବିଂଶରେ ଉଦୟ କହେ ଅଚ୍ୟୁତ ଅଜ୍ଞାନ, ବିଂଶରେ ଉଦୟ କହେ
ଅଚ୍ୟୁତ ଜ୍ଞାନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଂଶରେ ଉଦୟ, ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀ, ଏ ଶତାବ୍ଦୀ ସବୁ କ'ଣ ସତରେ ଚଳୁଥିବ?
ଜୟ।
ଯେତେବେଳେ ମହାପୁରୁଷଙ୍କର ରଚନା, ସେତେବେଳେ କେଉଁ ପାଞ୍ଜି, କେଉଁ ସମୟ, ଦଣ୍ଡ ଲିତା କ୍ଷଣ ବିଲିତା ଏସବୁ ପ୍ରଚଳିତ, ସେଇ ଅନୁସାରେ ଗଣନା ସିନା ହେବ। କିନ୍ତୁ ଯେଉଁମାନେ ଆଲୋଚନାକାର ଅଛନ୍ତି, ସିଧାସଳଖ ସେମାନେ ଏଇ ଇଂରାଜୀ ମାସ ସହିତ କଥାକୁ ଯୋଡ଼ି ଦେଉଛନ୍ତି। କେଜାଣି କାହିଁକି ଅନ୍ତର୍ମନ କହୁଛି ଇଏ କଥା ଗୁଡ଼ିକ ସଠିକ ନୁହେଁ। ବିଂଶରେ ଉଦୟ, ବିଂଶ କେତେ ଅଧ୍ୟାୟ, ଯଦି ଆପଣ ଗତ ଅଧ୍ୟାୟ ଗୁଡ଼ିକ ଶୁଣିଥିବେ ତାହେଲେ ଶୁଣି ଜାଣିପାରିବେ। ପଞ୍ଚଭୂତ, ପଞ୍ଚତନ୍ମାତ୍ରା, 10 ଇନ୍ଦ୍ରିୟ, ଇଏ ସବୁଯାକ ମିଳିତ ହେଲେ ଯେଉଁ 20 ଗୋଟି ତତ୍ତ୍ୱ ହେଲେ, ଏ 20 ଗୋଟି ତତ୍ତ୍ୱର ଅପୂର୍ବ ମିଶ୍ରଣରେ ହିଁ ଅଚ୍ୟୁତ ଉଦୟ ହେବେ। ଅର୍ଥାତ୍ ଅଚ୍ୟୁତ କହୁଛନ୍ତି ଯେ ଦୁଷ୍ଟମାନଙ୍କର ଢମପଣକୁ ଭାଙ୍ଗିବା ପାଇଁ, ଚେତି ଚେତେଇବା ପାଇଁ, ଦେଖି ଦେଖେଇବା ପାଇଁ, ଜାଣି ଜଣେଇବା ପାଇଁ, ପଢ଼ି ପଢ଼େଇବା ପାଇଁ ମୁଁ ନିଜେ ଆସିବି। ପଞ୍ଚଭୌତିକ ଶରୀର ଧରି ମୋର ପୁନର୍ବାର ଆବିର୍ଭାବ ହେବ। ସମାଧି ଭିତରେ ମୋର ଯେଉଁ ଅପୂର୍ବ ରକ୍ତ ମାଂସର ଶରୀର ମୁଁ ସମାଧିସ୍ଥ ହେଇଛି, ସେ ପୁନଃ ପ୍ରତିଷ୍ଠା ହେବ, ଆଉ ଥରେ ସଂସାରକୁ ଆସିବ। ଏଇ ମାଳିକାର ବଚନକୁ ସତ କରି ମାଳିକା କଥା ଜନ ଜନରେ ମୁଁ କହିବି। ତେଣୁ ଦୟା ଭାବକୁ ଛାଡ଼ ନା, ଦୟାକୁ ହୃଦୟରେ ଧରିଥାଅ, ଦୟାକୁ ଅନ୍ତଃକରଣରେ ଧରିଥାଅ। କିନ୍ତୁ ମହାପୁରୁଷ କହୁଛନ୍ତି 600 ବର୍ଷ ତଳୁ କି ଅଦ୍ଭୁତ ଅପୂର୍ବ ଦିବ୍ୟ ଅନୁଭବର କଥା ଯେ ମଣିଷମାନେ ମଣିଷ ପଣିଆ ଛାଡ଼ିଦେବେ। ଆଉ ମଣିଷର ସବୁଠାରୁ ବଳି ବଡ଼ ଗୁଣ ହେଉଛି ଦୟା। ଦୟା ସମସ୍ତେ ଛାଡ଼ି ଦେଇଥିବେ। ମା ମାନେ, ମୋର ବାପାମାନେ, କେଡ଼େ ସୁନ୍ଦର ଅପୂର୍ବ କଥା ମହାପୁରୁଷ କହୁଛନ୍ତି ମାଳିକା ଗ୍ରନ୍ଥରେ। ଦ୍ୱାଦଶ ଗୋପାଳ ତୁମ୍ଭେ ଉଦୟ ହୋଇବ, ଗୁପତୁ ଅତି ଗୁପତ ମନେ ରଖିଥିବ। ଗୁପତ ଅତି ଗୁପତ ମନେ ରଖିଥିବ,
ଗୁପତେ ଅତି ଗୁପତ ମନେ ରଖିଥିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆଉ ଗୋଟିଏ ଅତି ଗୁପ୍ତ କଥା କହିଯାଉଛି। ଖାଲି ମୁଁ ରକ୍ତ ମାଂସର ଶରୀର ଧରି, ମୁଁ ବିଂଶ ତତ୍ତ୍ୱକୁ ଧରି ନିଜେ ଉଦୟ ହେବି ନାହିଁ। ଦ୍ୱାଦଶ ଗୋପାଳମାନେ ତୁମ୍ଭେମାନେ ମଧ୍ୟ ଉଦୟ ହେବ। ଭଗବାନଙ୍କର ଦ୍ୱାପର ଯୁଗରେ ଯେଉଁ ଗୋପାଳ ସଖାମାନେ ଥିଲେ ଆପଣମାନେ ଜାଣିଛନ୍ତି, ସୁଦାମା, ସୁବଳ, ମଧୁମଙ୍ଗଳ ଇତ୍ୟାଦି ଅପୂର୍ବ ସଖାମାନେ ଏଇ କଳିକାଳରେ ମଧ୍ୟ ଜନ୍ମଲାଭ କରି ମହାପୁରୁଷଙ୍କ ସହିତ ଲୀଳା କରିଛନ୍ତି। କଥିତ ଅଛି, ବିଦିତ ଅଛି, ଚର୍ଚ୍ଚିତ ମଧ୍ୟ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ସାକ୍ଷାତରେ ଭଗବାନ ଶ୍ରୀକୃଷ୍ଣ ନିଜେ ମହାପୁରୁଷ ଘୋଷଣା କରି ମାଳିକାରେ କହୁଛନ୍ତି, ବାବୁରେ ରାମଚନ୍ଦ୍ର, ହେ ମୋର ପ୍ରିୟ ଭକ୍ତ, ତମେମାନେ ସମସ୍ତେ ଗୁପ୍ତରେ ଗୁପ୍ତରେ ଦ୍ୱାଦଶ ଗୋପାଳ ହେଇ ଜନ୍ମ ନେବ। ଏଇ ଯେଉଁ ଦୟାପଣ, ୟାକୁ ପ୍ରତିଷ୍ଠା କରିବା ପାଇଁ, ଦୁଷ୍ଟମାନଙ୍କ ଭିତରେ ଶିଷ୍ଟ ଭାବ ପରିପୂର୍ଣ୍ଣ କରିବା ପାଇଁ, ଆଚରଣଶୀଳ କରେଇବା ପାଇଁ ମଣିଷମାନଙ୍କୁ, ମହାଜନ ଜେନ ଗତସ୍ୟ ପନ୍ଥା, ମହତ ଜନମାନଙ୍କର ପନ୍ଥ ଅର୍ଥାତ୍ ବାଟରେ ନବା ପାଇଁ ମୁଁ ଆଉ ମୋର ଦ୍ୱାଦଶ ଗୋପାଳ ତୁମେ, ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିବା। ଆମେ ଧରାଧାମରେ ଅବତୀର୍ଣ୍ଣ ହେବା। କିନ୍ତୁ ଇଏ ବଡ଼ ଗୁପ୍ତ କଥା।
ଏ ବଡ଼ ଗୁପ୍ତ କଥା, ଆକୁ ସହଜରେ ପ୍ରକଟ କର ନାହିଁ, କାରଣ ଆମେ ଗୁପ୍ତରେ ଗୁପ୍ତରେ ଆମ କାର୍ଯ୍ୟ କରି କରି ଚାଲିବା। ସଙ୍ଗେ ସଙ୍ଗେ ଭକ୍ତ ଶିଷ୍ୟ ପଚାରିଲେ, କହିଲେ, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣ ଏମିତି କାହିଁକି କହିଲେ ଗୁରୁଦେବ? ଗୁପ୍ତ କାହିଁକି ହବ, ପ୍ରକଟ ଲୀଳା କାହିଁକି ନ ହବ? ନା ଆରେ ବାବୁ, କଳି କାଳରେ ମନୁଷ୍ୟମାନେ ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଜୀବନାଶ। ପାପ କରିବା ପାଇଁ ସମସ୍ତେ ଭଲ ପାଇବେ ରେ, ସମସ୍ତେ ପାପ କରିବାକୁ ଭଲ ପାଇବେ, କିନ୍ତୁ ଖୋଜିବେ ପୁଣ୍ୟର ଫଳ। ସମସ୍ତେ କହିବେ ମୁଁ ଭୁଲ ବାଟରେ ଯିବି, କିନ୍ତୁ ଠିକ ବାଟରେ ଗଲେ ଆପଣ କହିବେ କ'ଣ ଏମିତି କହୁଛନ୍ତି ମ? କାହିଁ ମ୍ୟାଟ୍ରିକ ପରୀକ୍ଷା ପିଲାଟିଏ ଦେଉଛି, ଦେଲାବେଳେ ତା ମୁଣ୍ଡରେ ପଶୁଛି, ଛୋଟ ଛୋଟ ଚିରିକୁଟିରେ କପି ଲେଖିକିରି ନିଅନ୍ତି। କପି କରିବି କିନ୍ତୁ ପାଇବି ଫାଷ୍ଟ କ୍ଲାସ୍। ହଁ, କପି କରିବାଟା ପାପର ବାଟ, କାରଣ ଯିଏ ପଢ଼ିଛି, ପରିଶ୍ରମ କରିଛି, ବୁଝିଛି, ଜାଣିଛି, ସେ ଲେଖିବ। ଇଏ ଉତାରି ପକେଇକିରି ଲେଖିବ। ପରୀକ୍ଷକ ଦେଖିବ ଉଭୟଙ୍କର ଖାତା ସମାନ, ତେଣୁ ଉଭୟଙ୍କୁ ଭଲ ମାର୍କ ଦେଇ ପାସ୍ କରିବ। ଇଏ ଠକିଲା, ପାପ ବାଟରେ ଗଲା, କିନ୍ତୁ ଫଳ ଖୋଜିଲା ପୁଣ୍ୟର। ଇଏ ହେଉଛି ଗୋଟିଏ ନ୍ୟାୟ, ଗୋଟିଏ ଉଦାହରଣ। ଆଜି କଳିଯୁଗରେ ପ୍ରତ୍ୟେକ ମଣିଷ କହୁଛନ୍ତି କିଏ କ'ଣ ଦେଖୁଛି ନା କ'ଣ? କାହିଁକି ନା ଆର ନାଁ ହେଲା ଢମପଣ, ୟାରି ନାଁ ହେଲା ଦୁଷ୍ଟପଣ, ଦୟାଭାବ ନାହିଁ, ମାରିଦିଅ, ଛେଦିଦିଅ, ପରଧନକୁ ଅପହରଣ କରିନିଅ, ପରନାରୀକୁ ଲୁଣ୍ଠନ କରିନିଅ, ଯେତେ ପାରିବ ଅନାଚାର, କଦାଚାର, ବ୍ୟଭିଚାର ମାତି ଚାଲ, ମାଡ଼ି ଚାଲ, କ'ଣ ଅସୁବିଧା ଅଛି? କିଏ ଦେଖୁଛି? ଯଦି ଖସିଗଲ ତାହେଲେ ରଜା, ଧରା ପଇଲେ ସିନା କ'ଣ ବିଚାର କରାଯିବ। କିନ୍ତୁ ମହାପୁରୁଷ କହୁଛନ୍ତି ଏଇଭଳି ଦୁରାଚାରୀମାନଙ୍କ ମେଳରେ ଆମେ ସନ୍ଥ ବାଛିବା। ହଁ, ବାଛି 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 ସାଧୁ ସଜ୍ଜନମାନଙ୍କୁ ଆମ ଶିକ୍ଷା ଦେବା, ଅନ୍ୟମାନେ ଢମପଣରେ ସବୁ ଛେଦରେ ପଡ଼ିବେ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଆସନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦ ତଳେ ଜୀବନକୁ ସମର୍ପଣ କରିବା। ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଗାଉଥା,
ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଗାଉଥା।
ଜୀବନରେ ଯେତେ ପାପ ତାପ କଲୁ,
ଜୀବନରେ ଯେତେ ପାପ ତାପ କଲୁ,
ଗୋଟି ଗୋଟି କରି ଛେଦୁଥା।
ଅଚ୍ୟୁତ ନାମକୁ ଗାଉଥାରେ ଧନ, ଅଚ୍ୟୁତ ନାମକୁ ଗାଉଥା। ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଗାଉଥା।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର।